ଚଳିତ ବର୍ଷର ବନ ମହୋତ୍ସବର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଏକ ବୃହତ୍ ବୃକ୍ଷରୋପଣ କାର୍ଯ୍ୟ ସଭାପତି ବୃନ୍ଦାବନ ସାହୁଙ୍କ ନେତୃତ୍ୱରେ ଦୟାସେତୁ ନିକଟରୁ ବନ୍ଧର ଉଭୟ ପାର୍ଶ୍ୱରେ ନାଥପୁର ଗ୍ରାମ ପର୍ଯ୍ୟନ୍ତ କରାଯାଇଥିଲା। ବୃକ୍ଷରୋପଣ ପରି ମହତ୍ କାର୍ଯ୍ୟରେ ଏକାମ୍ର ମାନ୍ୟବର ବିଧାୟକ ବାବୁ ସିଂ, ଭୁବନେଶ୍ୱର ବ୍ଲକ ଚେୟାରମ୍ୟାନ୍ ନିରୁପମା ସାହୁ, ସରପଞ୍ଚ କ୍ଷୀରୋଦ ପ୍ରଧାନ, ଲିଙ୍ଗିପୁର ଚନ୍ଦନ ମଲ୍ଲିକ, ଧଉଳି ସ୍ଥାନୀୟ ନେତୃମଣ୍ଡଳୀ, ନାଥପୁର ଗ୍ରାମବାସୀ, ଅଞ୍ଚଳର ଯୁବଗୋଷ୍ଠୀ ଓ ଅନୁଷ୍ଠାନର ସମସ୍ତ ସଦସ୍ୟ ଏହି କାର୍ଯ୍ୟ ସମ୍ପାଦନ କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଆଞ୍ଚଳିକ ବିକାଶ ପରିଷଦର ସକ୍ରିୟ ସଦସ୍ୟ ଶ୍ରୀ ପ୍ରଶାନ୍ତ କୁମାର ମିଶ୍ରଙ୍କୁ ଖୋର୍ଦ୍ଧା ଜିଲ୍ଲାର 2024-25 ପାଇଁ ଭୁବନେଶ୍ୱର ବ୍ଲକର ପ୍ରକୃତି ବନ୍ଧୁ ମନୋନୀତ ଅବସରରେ ବିଧାୟକ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। ଦୟାସେତୁଠାରୁ ଦୀର୍ଘ 8 କିଲୋମିଟର ଦୂର ନଦୀବନ୍ଧର ଉଭୟ ପାର୍ଶ୍ୱର କଲ୍ୟାଣପୁର ପର୍ଯ୍ୟନ୍ତ ବୃହତ୍ ବୃକ୍ଷରୋପଣ କାର୍ଯ୍ୟ ଜାରି ରହିବା ପାଇଁ ଅନୁଷ୍ଠାନ ତରଫରୁ ଘୋଷଣା କରାଯାଇଥିଲା। Bureau report, Jaydev news.
ମା ପାଇଁ ବୃକ୍ଷ।
ଆଜି ନାଥପୁର ଗ୍ରାମର ମଶାଣିକୁ ଆଜି ଆମେ ଡେଭଲପ୍ କରୁଛୁ। ଏଠି ଫୁଲ ଚାରା ସବୁ ଲଗାଉଛୁ। ଫୁଲ ଚାରା ଲଗେଇକିରି ସେଠି ଇଏ ମଶାଣି ଯେମିତି ଆମର ସ୍ୱର୍ଗଦ୍ୱାରଠୁ ଅଧିକା ହେବ, ସେଇ ହିସାବରେ ଆମେ ଆଜି କାମ ଆରମ୍ଭ କରିଛୁ। ତାକୁ ସୁନ୍ଦର କରିବା ପାଇଁ ଫୁଲ ଗଛ ଲଗାଉଛୁ। ତା ସହିତ ଏଠି ସିମେଣ୍ଟ ଚେୟାର ପକାଇବାର ବନ୍ଦୋବସ୍ତ କରୁଛୁ। ତେଣୁ ଫ୍ୟୁଚରରେ ଲୋକ ମଶାଣିକି ଆଉ ଡରିବେନି। ଆଗେ ଯେଉଁ ଭୂତ ପ୍ରେତକୁ ଡରୁଥିଲେ, ଆଉ ଡରିବେନି। ମଶାଣି ପ୍ରତି ଲୋକଙ୍କର ଅଲଗା ପ୍ରକାର ଭାବ ଆସିବ।
ବୃକ୍ଷ ହିଁ ଜୀବନ, ପରିବେଶ ସୁରକ୍ଷା, ଜୀବନ ରକ୍ଷା।
ଜୀବନ ରକ୍ଷା।
ଅରୁଣ ଗୋଟେ ପଦ। ପଦେ।
ଆଉ ସବୁ ପଛ, ଆଗ ଗଛ ଆଉ ସବୁ ପଛ।
ଆଗ ଗଛ ଆଉ ସବୁ ପଛ।
ଗଛଟିଏ ମା ପାଇଁ।
ଗଛଟିଏ ମା ପାଇଁ।
ଗଛଟିଏ ମା ପାଇଁ।
ଗଛଟିଏ ମା ପାଇଁ।
ବୃକ୍ଷ ହିଁ ଜୀବନ।
ବୃକ୍ଷ ହିଁ ଜୀବନ।
ପରିବେଶ ଆମର ଜୀବନ।
ପରିବେଶ ଆମର ଜୀବନ।
ପରିବେଶ ପାଇଁ ଗଛ ଲଗାଇବା।
ପରିବେଶ ପାଇଁ ଗଛ ଲଗାଇବା।
ଆସନ୍ତୁ, ଶ୍ମଶାନକୁ ମନ୍ଦିର ବନାଇବା।
ଆସନ୍ତୁ, ଶ୍ମଶାନକୁ ମନ୍ଦିର ବନାଇବା।
ଚାଲନ୍ତୁ, ମନ୍ଦିର ଚାରିପାଖେ ଗଛ ଲଗାଇବା।
ଲଗାଇବା। ସଭାପତି ପଦେ କହନ୍ତୁ।
ଜୟ ଏବିପି।
ଜୟ ଏବିପି।
ଆଜିଠାରୁ ଏ ଶ୍ମଶାନ ଆରମ୍ଭ ହେଲା। ଏମିତି ପ୍ରତି ଗାଁରେ ଶ୍ମଶାନରେ ସୌନ୍ଦର୍ଯ୍ୟକରଣ କରାଯିବ।